ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିନଥିବାରୁ ନବୀନଙ୍କ କ୍ଷୋଭ। ତେଣୁ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଜନସମ୍ପର୍କ ପଦଯାତ୍ରାରେ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚୌକି ପାଇଁ ବିଜେପି ସବୁ ଭୁଲି ଯାଇଥିବା କହିଛନ୍ତି ନବୀନ। 2019ରେ ବିଜେପିକୁ ତାର ପ୍ରତିଶ୍ରୁତି କଥା ଲୋକେ ମନେ ପକାଇଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେବଳ ରାଜନୈତିକ ପ୍ରସଙ୍ଗ କରିବା ପାଇଁ ବାରମ୍ବାର ଏଭଳି ବକ୍ତବ୍ୟ ରଖୁଛନ୍ତି ନବୀନ। ହେଲେ କଂଗ୍ରେସ କହିଛି, ପ୍ରତିଶ୍ରୁତି ପାଳନ କରିବାରେ ଉଭୟ ଦଳ ବିଫଳ ହୋଇଛନ୍ତି।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବୁ, ହେଲେ ଚୌକି ପାଇଁ ସବୁ ଭୁଲିଗଲେ। 2014ରେ ବିଜେପିର ନିର୍ବାଚନୀ ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଥିଲା ପ୍ରଥମ ଏଜେଣ୍ଡା। ତେବେ ପ୍ରତିଶ୍ରୁତି ପାଳନ କରିନଥିବାରୁ ବିଜେପିକୁ ମୁଖ୍ୟମନ୍ତ୍ରୀ ଜୋରଦାର ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି, 2014ରେ ବିଜେପିର ଇସ୍ତାହାର ଦେଖି ଖୁସି ହୋଇଥିଲି। ଆଶା ଥିଲା ଓଡ଼ିଶାବାସୀ ନ୍ୟାୟ ପାଇବେ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଲେ ରାଜ୍ୟର ଯୁବକମାନେ ଅଧିକ ସୁଯୋଗ ପାଇବେ, ରାଜ୍ୟରେ ନିଯୁକ୍ତିର ସୁଯୋଗ ବି ବଢ଼ିବ।
ବହୁତ ଧନ ସମ୍ପତ୍ତି ନଷ୍ଟ ହେଇଛି,
ହେଲେ ଦୁଃଖର କଥା, ଚୌକି ପାଇଁ ବିଜେପି ତାହାର ପ୍ରତିଶ୍ରୁତି ଭୁଲିଗଲା। ଓଡ଼ିଶାବାସୀଙ୍କ ଆଶା ଆଶାରେ ହିଁ ରହିଗଲା। ସ୍ୱତନ୍ତ୍ର ପାହ୍ୟା ପାଇଁ ପ୍ରାକୃତିକ ବିପର୍ଯ୍ୟୟ କ'ଣ ବଳିଷ୍ଠ କାରଣ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏହା କଣ ଏକ କାରଣ?
ତେଣୁ 2019 ନିର୍ବାଚନରେ ବିଜେପିକୁ ତାର ପ୍ରତିଶ୍ରୁତି କଥା ଜନତା ମନେ ପକାଇଦେବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
2014 ଇଲେକ୍ସନରେ ବିଜେପି ର ମ୍ୟାନିଫେଷ୍ଟୋରେ ନମ୍ବର 1 ଏଜେଣ୍ଡା ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ଏହା ଦେଖି ମୁଁ ସବୁଠାରୁ ବେଶୀ ଖୁସି ହୋଇଥିଲି, କିନ୍ତୁ ଦୁଃଖର କଥା, ଚୌକି ପାଇଁ ବିଜେପି ତାର ପ୍ରମିସ୍ ଭୁଲି ଗଲା। ଓଡ଼ିଶାବାସୀଙ୍କ ଆଶା ଆଶାରେ ହିଁ ରହିଗଲା। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଆମର ହକ୍, ଏଥିପାଇଁ ଆମର ଲଢ଼ାଇ ଜାରି ରହିବ। 2014ର ଏହି ପ୍ରମିସ୍ ବିଶ୍ୱ ଲୋକମାନେ ବିଜେପିକୁ 2019 ଇଲେକ୍ସନରେ ମନେ ପକାଇଦେବେ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ଚତୁର୍ଦ୍ଦଶ ଅର୍ଥ କମିଶନ ପରେ ବିଶେଷ ରାଜ୍ୟ ପାହ୍ୟା ମାନ୍ୟତା ବ୍ୟବସ୍ଥା ଆଉ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଏକଥା ଜଣାଥିବା ସତ୍ତ୍ୱେ ବି କେବଳ ରାଜନୈତିକ ପ୍ରସଙ୍ଗ କରିବା ପାଇଁ ବାରମ୍ବାର ଏ ସମ୍ପର୍କରେ ବକ୍ତବ୍ୟ ରଖୁଛନ୍ତି। ସେହିପରି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଓ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଅଭିଯୋଗ କରିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ସ୍ୱତନ୍ତ୍ର ପାହ୍ୟା ଓ କେନ୍ଦ୍ରୀୟ ଅବହେଳା କଥା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ନବୀନ।
କଲ୍ୟାଣ ପାଇଁ ଆମେ ଅନେକ ପଦକ୍ଷେପ ନେଉଛୁ। ସମସ୍ତଙ୍କ ବିକାଶ।
3.5 ଲକ୍ଷ ହଜାର କୋଟି ଟଙ୍କା ସହଯୋଗ ପ୍ରଦାନ କରାଯାଇଛି। ସେ ତଥ୍ୟ ଆପଣମାନଙ୍କର ସାମ୍ନାରେ ଉପସ୍ଥାପିତ କରିସାରିଛନ୍ତି ଏବଂ ତାର ସଦବିନିଯୋଗ କରିବାର ଆବଶ୍ୟକତା ଅଛି। ତାର ସଦ୍ବିନିଯୋଗ ରାଜ୍ୟ ସରକାର କରୁନାହାନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଏବେ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। କେନ୍ଦ୍ରର ଅବହେଳା ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପୁଣି ଦୁଇଟା ନୂଆ ଅସ୍ତ୍ର ବାହାର କରିଛନ୍ତି ତାଙ୍କର ବ୍ୟବହାର କରିବା ପାଇଁ, ଫଳ ଦେବ ନାହିଁ।
ସେପଟେ କଂଗ୍ରେସ କହିଛି, ନବୀନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ସେତେବେଳେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା କହିଥିଲେ, କିନ୍ତୁ କ୍ଷମତାରେ ରହିବା ପରେ ସେ କଥା କେମିତି ଭୁଲିଗଲେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
କିନ୍ତୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଲେ
ଉଭୟ ବିଜେପି ବିଜେଡି ତାଙ୍କର ମ୍ୟାନିଫେଷ୍ଟୋରେ ଯାହା ସବୁ ରଖିଥିଲେ କିମ୍ବା ବିଧାନସଭାରେ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ସେ କୋଉ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଏଇଟା ବିଧାନସଭାରେ କେତେଥର ଯେ ମୁଁ କହିଲିଣି ତାର ସୀମା ନାହିଁ, ତାର ଉତ୍ତର ବି ଦିଅନ୍ତି ନାହିଁ।
ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ରାଜ୍ୟର ଗରିବମାନେ ବାଦ୍ ପଡ଼ିଥିବା ଅଭିଯୋଗ କରି କେନ୍ଦ୍ରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ।
କିନ୍ତୁ କରିପାରିଥାନ୍ତି, କିନ୍ତୁ ଦୁଃଖର କଥା,
ସମସ୍ତଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବାକୁ ରାଜ୍ୟ ସରକାର ନିଜସ୍ୱ ଯୋଜନା କରିଥିବା କହିଛନ୍ତି ନବୀନ। ଭୁବନେଶ୍ୱରରୁ ମନୋଜ ଜେନା, ମହେଶ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ତାର ପ୍ରମିସ୍ ଭୁଲି ଗଲା।